ସୁଭଦ୍ରା ପାଇଁ ସରକାରଙ୍କର ନୂଆ ସଚେତନତା କାର୍ଯ୍ୟକ୍ରମ। ସୁଭଦ୍ରା ଯୋଜନାକୁ ନେଇ ଲୋକମାନେ ଭ୍ରାନ୍ତ ଧାରଣାରେ କିଭଳି ନ ପଡ଼ିବେ, ସେଥିପାଇଁ ତତ୍ପର ହୋଇଉଠିଛନ୍ତି ରାଜ୍ୟ ସରକାର। ଆଜି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରୁ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ରଥର ଶୁଭାରମ୍ଭ କରି ସୁଭଦ୍ରା ଯୋଜନାକୁ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆସନ୍ତା 16 ତାରିଖ ଯାଏଁ ରାଜ୍ୟବ୍ୟାପୀ ସୁଭଦ୍ରା ସଚେତନତା ରଥ ଗାଁରୁ ସହର ଯାଏଁ ଭ୍ରମଣ କରିବା ସହ ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ବିଶେଷ ମାତ୍ରାରେ ସଚେତନ କରାଇବ। ଆଜି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋହନ ସରକାର ସବୁବେଳେ ଅଙ୍ଗୀକାରବଦ୍ଧ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଆଉ ସେ ବିଶ୍ୱାସ ଉପରେ ହିଁ ଆମେ ଆଗକୁ କାମ କରିବୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁଭଦ୍ରା ଯୋଜନାକୁ ନେଇ ସବୁଠି ଭିଡ଼ ଜମୁଛି। ତେଣୁକରି ମହିଳାମାନଙ୍କୁ କେଉଁଭଳି ଅନେକ ଲୋଭୀ ଲୋକ ଭ୍ରମିତ କରିପାରିବେ, ସେଥିପ୍ରତି ଏଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଯେଉଁମାନେ ମହିଳାମାନଙ୍କୁ ଭ୍ରମିତ କରି ଅର୍ଥ ଆଦାୟ କରୁଛନ୍ତି, ସେମାନଙ୍କ ବିରୋଧରେ 14678 ହେଲ୍ପଲାଇନ୍ ଜରିଆରେ ଆପଣମାନେ ଅଭିଯୋଗ କରିପାରିବେ। ଯିଏ ସୁଭଦ୍ରା ଯୋଜନା ନାଁରେ ସାଧାରଣ ହିତାଧିକାରୀଙ୍କୁ ହଇରାଣ କରୁଥିବ, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 3.5 ଲକ୍ଷ ଆବେଦନ ହୋଇସାରିଲାଣି, ଆଗକୁ ମଧ୍ୟ ଜାରି ରହିବ। ଅନେକ ଲୋକ ଏହାର ଲାଷ୍ଟ ଡେଟ୍ ପାଇଁ ଭୟଭୀତ ଅଛନ୍ତି, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସୁଭଦ୍ରା ଯୋଜନାର କୌଣସି ବି ଶେଷ ଆବେଦନ ତାରିଖ ନାହିଁ। ତେଣୁକରି ଯେଉଁମାନେ 17 ତାରିଖ ପରେ ବି ଆବେଦନ କରିବେ, ସେମାନେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ ଏବଂ ସମାନ ଅନୁଦାନ ପାଇବେ। ଶେଷ ହିତାଧିକାରୀ ସାମିଲ ନ ହେବା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଠିକ୍ ଏମିତି ଚାଲିବ। ତେଣୁ ମୋ ସେବା କେନ୍ଦ୍ର ଓ ସିଏସ୍ସି ସେଣ୍ଟରରେ ଅଯଥା ଭିଡ଼ ନ ଜମାଇ କିଭଳି ଏଥିରେ ସିଧାସଳଖ ଅପିଲ କରିପାରିବେ ଏବଂ ସମୟରେ ଅପିଲ କରିପାରିବେ, ସେଥିପ୍ରତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋକମାନଙ୍କୁ ସଚେତନ କରିବାକୁ ଚାହାନ୍ତି। ତେଣୁକରି ଆରମ୍ଭ ହୋଇଛି ଏହି ସୁଭଦ୍ରା ସଚେତନ ରଥ।